ଆମେ ଶିଶୁ ପରିଚୟ ଶ୍ରେଣୀର ସୂର୍ଯ୍ୟଙ୍କ ବିଷୟରେ ଆଜି ଆମେ ଜାଣିବା। ପିଲାମାନେ, ସୂର୍ଯ୍ୟ ଦେଖିଛ? ସୂର୍ଯ୍ୟ କୋଉଠି ଦେଖିଛ? ଆକାଶରେ। ଆକାଶର ରଙ୍ଗ କିପରି ଦେଖିବାକୁ? ଆକାଶର ରଙ୍ଗ ନୀଳ। ଆମେ ନୀଳ ଆକାଶରେ କଣ ଦେଖୁଛେ? ସୂର୍ଯ୍ୟ ଦେଖୁଛେ ନା? ସୂର୍ଯ୍ୟଙ୍କ ଆକାର କିପରି? ସୂର୍ଯ୍ୟଙ୍କ ଆକାର କଣ? ଗୋଲ। ଦେଖିବାକୁ ସୂର୍ଯ୍ୟ କିପରି? ଗୋଲ। ଆଉ ଦେଖିବାକୁ ସେ ଜଳନ୍ତା ଅଗ୍ନିପିଣ୍ଡ ପରି। ଜଳନ୍ତା ଅଗ୍ନିପିଣ୍ଡ କେମିତି? ନିଆଁ ଜଳିଲେ ପିଲେ ଦେଖୁଛ ନା? ନିଆଁ ଜଳିଲେ ଆମର କେମିତି ଜଳିଲେ ପୁରା ୟେଲୋ କଲର ହେଇ ଦେଖାଯାଆନ୍ତି, ସେଭଳି ସୂର୍ଯ୍ୟ ଜଳନ୍ତା ଅଗ୍ନିପିଣ୍ଡ ପରି। ଆମେ ସୂର୍ଯ୍ୟ କେତେବେଳେ ଦେଖୁଛେ ନା ଦିନରେ ଆମେ ଦେଖୁଛେ। ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ସୂର୍ଯ୍ୟ ଉଦୟ ହୁଅନ୍ତି ସକାଳେ ଉଦୟ ହୁଅନ୍ତି। ସକାଳେ ଉଦୟ ହେଲେ ଆମେ କଣ କହୁ? ସକାଳ ହେଲା। ସୂର୍ଯ୍ୟ ଉଦୟ ହେଲେ ଅସ୍ତ କେତେବେଳେ ହୁଅନ୍ତି? ଅସ୍ତ ହୁଅନ୍ତି ସନ୍ଧ୍ୟାରେ ଅସ୍ତ ହୁଅନ୍ତି। ସନ୍ଧ୍ୟାରେ ଅସ୍ତ ହେଲେ ଆମେ କଣ କହୁଛେ? ସୂର୍ଯ୍ୟ ଅସ୍ତ ହେଇଗଲା, କଣ ହେଇଗଲା? ରାତି ହେଇଗଲା ବୋଲି ଆମେ କହୁଛେ। ଆମର ଦିଗ ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୋଇଥାନ୍ତି। ପୂର୍ବ ଦିଗରେ ଉଦୟ ହୁଅନ୍ତି ଓ ଅସ୍ତ କେତେବେଳେ ହୁଅନ୍ତି? ଅସ୍ତ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ପୂର୍ବ ଦିଗରେ ଉଦୟ ହୋଇ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ସୂର୍ଯ୍ୟ ଏକ ନକ୍ଷତ୍ର। ସୂର୍ଯ୍ୟ କଣ? ଏକ ନକ୍ଷତ୍ର। ସକଳ ଶକ୍ତିର ଆଧାର ହେଉଛନ୍ତି କଣ ନା ସୂର୍ଯ୍ୟ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସକଳ ଶକ୍ତିର ଆଧାର କଣ ନା ଆମେ ଖାଦ୍ୟଠୁ ଧରିକି ଶୋଇବା ପର୍ଯ୍ୟନ୍ତ ଆମ ସକଳ ଶକ୍ତିର ଆଧାର ଯାହା କହିବା, ତାହା ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ତ ପିଲାମାନେ, ସୂର୍ଯ୍ୟ ଆମକୁ କଣ ଦେଇଥାଏ? ସୂର୍ଯ୍ୟ ଆମକୁ ଦେଇଥାଏ ଆଲୋକ ଏବଂ ଉତ୍ତାପ ଦେଇଥାଏ। ସୂର୍ଯ୍ୟ ଆମକୁ ଆଲୋକ ଦେଇଥାଏ ନା, ଯାହାକି ଆମେ ଦିନ ବେଳେ କଣ କହୁ? ସୂର୍ଯ୍ୟଙ୍କ ଆଲୋକ ହେଲେ ଦିନ ହେଲା ବୋଲି ଆମେ କହିଥାଉ। ଆଜି ଆମେ ସୂର୍ଯ୍ୟଙ୍କ ବିଷୟରେ ଜାଣିଲେ, ଆସନ୍ତାକାଲି ଚନ୍ଦ୍ରଙ୍କ ବିଷୟରେ ଜାଣିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.